ତମକୁ ଗୋଟେ ସୁପର ପାୱାର ଦିଆଯିବ। କାଲି ଶୋଇକି ଉଠିଲା ବେଳକୁ ତମେ ଜାଣିବ କି, ରିଏଲାଇଜ୍ କରିବ କି ତମ ପାଖରେ ଗୋଟେ ସୁପର ପାୱାର ଅଛି। କ'ଣଟା କରିବ?
ସବକଡ଼ୁ ଯଦି ମୋ ପାଖରେ ଯଦି ସୁପର ପାୱାର ଥିବ ହେଲେ ସବକଡ଼ୁ ଫାର୍ଷ୍ଟ ମୁଁ ମୋ ପାଷ୍ଟକୁ ଯାଇକି ଯେତେ ଭୁଲ କରିଛି ତାକୁ ଆଗ ସବୁ ରିଅଲାଇଜ୍ କରି ତ ସାରିଛି, ମୋ ପାଷ୍ଟରେ ଏତେ ଭୁଲ କରିଛି, କିନ୍ତୁ ତାକୁ ସବୁ ପୁରା ଇରେଜ୍ କରିବି।
Erase କରିଦବ। ମାନେ ଇରେଜ୍ କାହାରୁ କରିବ? ଲୋକମାନଙ୍କ ମନରୁ କରିବ ନା ନିଜ ମନରୁ କରିବ?
ଲୋକମାନଙ୍କ ମନରୁ, କାହିଁକି ଲାଇକ୍ ଏମିତି ହୁଏ ନା କି ବହୁତ ଲୋକ ମୋତେ ହେଟ୍ କରନ୍ତି, ସେଥିପାଇଁ ତାକୁ ଇଏ କରିବି। ଆଉ ବି ଯଦି ଅପସନ୍ସ ଅଛି ହେଲେ ମୁଁ ମୋ ଆଗ ଫ୍ୟୁଚରକୁ ଦେଖିବି, ଫ୍ୟୁଚରରେ କ'ଣ ହେଉଛି କ'ଣ ନାହିଁ ମୋ ସହିତ।
ସେଇଟା ବି ଦେଖିଦବ। ତମର ଏକା ଫ୍ୟୁଚର ଦେଖିବ ନା ସମସ୍ତଙ୍କର ଦେଖିବ?
ମୋ ସହିତ ଯାହାର ମୋର ପାର୍ଟନର ଅଛି ତାର ବି ଦେଖିବି, ଆଉ ତାର ଏଟା ବି ଜାଣିବି କି ତାର
ଫ୍ୟୁଚର ଦେଖିବା ପାଇଁ ହେଲେ ତା ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଚେକ୍ କରିଦିଅ। ଗୋଟେ ଦିନ ମୋବାଇଲ ନେଇ ଆସ, ତା ଫ୍ୟୁଚର ତମେ ଦେଖିଦବ।
ନା, ସେଥିରେ ଜଣା ପଡ଼େନି।
ଜଣା ପଡ଼ିବନି? ଗୋଟେ ଦିନ ମୋବାଇଲ ମାଗିକି ଆଣ ଦେଖିବା।
କାଇଁ, ମୋ ମୋବାଇଲ ନେଇକି ଦେଖୁନ, ତମକୁ କିଛି ଜଣା ପଡ଼ିବ ହେଲେ।
ତମେ କଣ ମୋ ପାର୍ଟନର ନା କଣ? ଛାଡ଼। ଜାଣିଛ, ତାବଲା ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ।
ଓକେ।
ଗିଟାର ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ।
ହଁ।
ଘଡ଼ି ବା ଘଣ୍ଟାକୁ ଆମେ କ'ଣ ପାଇଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କହିବାନି?
ଏତେ ସିଲି କ୍ୱେଶ୍ଚନ କିଏ ପଚାରେ?
ଆଉ ତା କୁହ ତାହେଲେ।
ତାକୁ ଆମେ ବଜେଇ ଥୋଡ଼ି ପାରିବା।
କାହିଁ, ଘଣ୍ଟା ବାଜୁନି କି? ଇଏ ପଚାରେ କେତେଟା ବାଜିଲା, ମୁଁ କହେ 4ଟା ବାଜିଲା, 3ଟା ବାଜିଲା, 5ଟା ବାଜିଲା। ତ ଘଣ୍ଟା ବି ତ ବାଜୁଛି ନା?
ଘଣ୍ଟା ଯେମିତି ବୁଲେ ସେମିତି ତ ବାକି ସବୁ ଜିନିଷ।
ବୁଲୁ। ଆଉ ଗୋଟେ ଗିଟାର, ଗିଟାରରେ ତାର ଘୁରୁଛି, ତାବଲାରେ ବାଜୁଛି, ଏ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି ନା, ତ ଘଡ଼ି ବି ତ କୁହାଯିବ ନା?
ଆଉ ଘଡ଼ିରେ ଗୋଟେ ଜିନିଷ ଇଏ ଥାଏ କି ତମେ ତାକୁ ଲାଇକ୍ ତମ ହିସାବରେ ତାକୁ ସେଟ୍ କରିପାରିବ ଟାଇମ୍।
ଆଉ ଗିଟାରକୁ କରିପାରିବା ନିଜ ହିସାବରେ, ତାବଲାକୁ ନିଜ ହିସାବରେ ବଜେଇ ପାରିବାନି?
ଆରେ, ମତେ କାହିଁ କନଫ୍ୟୁଜ କରୁଛ?
ସୋ ଆଉ ଗୋଟେ ମାନେ ଫନି କ୍ୱେଶ୍ଚିନ୍ ନୁହଁ, ସିରିୟସ୍ କ୍ୱେଶ୍ଚିନ୍। ତୁମେ ଏଠି କ'ଣ ପଢୁଛ?
ଏଇଠି ମୋର BA English honours.
English honours. ଏଇଠି ତ ଛିଡ଼ା ହେଇଛ, ପଢିଲ କେତେବେଳେ?
ଆରେ।
ତମକୁ ଯେ ପଚାରେ ତୁମେ କ'ଣ ପଢୁଛ, ତମେ କହିଥିବ ମୁଁ ପଢୁଛି ବିଏ।
ହଁ।
ତ ସିଏ କ'ଣ ଆନ୍ସର ଦିଅନ୍ତି?
ତୁ ବିଏ ପଢୁଛୁ, ବିଏ ଗୋଟେ ପାଠ? ତ ମାନେ ଏସବୁ ଆର୍ଟ୍ସ ଛୁଆ ପଢ଼, ଏମାନେ ଖାଲି ବିଏ ହିଁ ପଢ଼ କି? ତମମାନଙ୍କୁ ଆଉ କିଛି ଆସେନି କି? କାଇଁ ସାଇନ୍ସ ପଢ଼ିକି ଇଞ୍ଜିନିୟର ହଉନ, ଡକ୍ଟର ହଉନ, ତମେ ବିଏ ପଢ଼ିକି କ'ଣ ଖାଲି ମାଷ୍ଟର ହେବ କି? ଏଇଆ ଥାଏ।
ଯାହା ହଉ, ଦିଦି ତାଙ୍କ ହୃଦୟର ବେଦନା, ହୃଦୟର ଯନ୍ତ୍ରଣା, ହୃଦୟର ଜର୍ଜରିତ କଥା ଆଜି କ୍ୟାମେରା ସାମ୍ନାରେ କହିଦେଲେ। ସୋ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଜେନେରାଲି ସମସ୍ତଙ୍କୁ ପଚାରିଛି, ମାର୍କେଟରୁ ଆସିଲ, ବିରିୟାନୀ ଧରିକି ଆସିଛ, ତ ମୋମୋସ୍, ତ ଠିକ୍ ଅଛି। ତ ଏମିତି କୌଣସି ଜିନିଷ ତୁମେ ମାର୍କେଟରୁ ଆଣିବ ଯୋଉ କିଣିଲା ବେଳେ କଳା ଥିବ।
ଅଙ୍ଗୁର।
ନାଇଁ, ସରିନି। କିଣିଲା ବେଳେ କଳା ଥିବ, ବ୍ୟବହାର କଲା ବେଳକୁ ସେଟା ନାଲି ହେଇଯିବ।
କିଣିଲା ବେଳେ?
କିଣିଲା ବେଳେ କଳା, ବ୍ୟବହାର କଲା ବେଳେ ନାଲି, ଆଉ ଫୋପାଡ଼ି ଦେଲା ପରେ ୟୁଜ୍ କରିକି ଧଳା। ସେ ଜିନିଷଟା କ'ଣ?
No idea.
No idea? ଭାବ, ଭାବ, ଦିମାଗ ଖଟାଅ।
No idea.
ଠିକ୍ ଅଛି, ତାର ଆନ୍ସର ମୁଁ ତୁମମାନଙ୍କୁ କହିଦେବି। ତ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଏମିତି କ'ଣ ବିବାହ ପୂର୍ବରୁ ସମସ୍ତଙ୍କର ଥାଏ, କିନ୍ତୁ ବିବାହ ପରେ କେବଳ ଜଣଙ୍କର ହୁଏ ବା ସ୍ୱାମୀର ହୁଏ? ସ୍ୱାମୀର ହିଁ ହୁଏ। ବିବାହ ପୂର୍ବରୁ ସେ ଜିନିଷ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ବିବାହ ପରେ କେବଳ ଆଉ କେବଳ ସ୍ୱାମୀର ହୁଏ। ସେ ଜିନିଷଟା କ'ଣ ବା ସେଇଟା କ'ଣ?
ଭର୍ଜିନିଟି। ବିବାହ ପରେ ସମସ୍ତଙ୍କୁ ପଳାଏ, ତାପରେ ସ୍ୱାମୀ ରହିଥାଏ।
ମୋର କ୍ୱେଶ୍ଚିନ୍ ହେଉଛି
ଦେଖ, ସେଟା ବି ଗୋଟେ ଆନ୍ସର ହବ।
ମୋର କ୍ୱେଶ୍ଚିନ୍ ହେଉଛି, ଏମିତି କେଉଁ ଜିନିଷ ବିବାହ ପୂର୍ବରୁ ସମସ୍ତଙ୍କ ପାଖରେ ଥାଏ, ବିବାହ ପରେ କେବଳ ସ୍ୱାମୀର ହୁଏ?
ସ୍ୱାମୀର ହୁଏ, ଆଗ ସମସ୍ତଙ୍କ ପାଖରେ ଥାଏ।
ହଁ। ହଁ, ବିବାହ ପରେ କେବଳ ଆଉ କେବଳ ସ୍ୱାମୀର ହୁଏ।
ସେମିତି କ'ଣ କିଆଣି? ଆଇଡିଆ।
ଗଲତି।
ଭାଇ।